କାର ଭିତରେ ଜଣେ 5 ବର୍ଷର ବାଳକର ଶ୍ୱାସରୁଦ୍ଧରେ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ହଳଦଖୋଲା ଗ୍ରାମରେ। ସୂଚନା ଅନୁସାରେ ତାରସିଂ ଥାନା ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମର ବିକ୍ରମ ପ୍ରଧାନଙ୍କ ପୁଅ ସାଇକୃଷ୍ଣ କାର ଭିତରେ ଶ୍ବାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ସାଇକୃଷ୍ଣଙ୍କ ପରିବାର ହଳଦଖୋଲା ଗ୍ରାମର ସୀମାଞ୍ଚଳ ପ୍ରଧାନଙ୍କ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିବା ପରିବାର ଲୋକେ ଉକ୍ତ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ତେବେ ସାଇକୃଷ୍ଣ ଦିନ 12ଟା ସମୟରେ ଦେଖିବାକୁ ମିଳିନଥିଲା। ଏହାକୁ ନେଇ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ଘର ନିକଟରେ ଥିବା କାରକୁ ଦେଖିବା ବେଳକୁ ସାଇକୃଷ୍ଣ ଶ୍ବାସରୁଦ୍ଧ ହୋଇ ଅଚେତ ଅବସ୍ଥାରେ ପଡ଼ିରହିଥିଲା। ତେବେ ଘଟଣାସ୍ଥଳରୁ ସାଇକୃଷ୍ଣକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ପିଲାଟିକୁ ମୃତ୍ୟୁ ଘୋଷଣା କରିଛନ୍ତି। ତାରସିଂ ପୁଲିସ ଖବର ପାଇ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ସାଇକୃଷ୍ଣର ଶବକୁ ଜବତ କରି ତଦନ୍ତ ଚଳାଇଛି। ଏକ ଦୁଃଖଦ ଖବର ଯାହା ବର୍ତ୍ତମାନ ସୂଚନା ମିଳିଛି, କାର ଭିତରେ ଜଣେ 5 ବର୍ଷର ବାଳକର ଶ୍ୱାସରୁଦ୍ଧରେ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ହଳନ୍ଦଖୋଲା ଗ୍ରାମରେ। ସୂଚନା ଅନୁସାରେ ତାରସିଂ ଥାନା ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମର ବିକ୍ରମ ପ୍ରଧାନଙ୍କ ପୁଅ ସାଇକୃଷ୍ଣ କାର ଭିତରେ ଶ୍ବାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ସାଇକୃଷ୍ଣଙ୍କ ପରିବାର ହଳନ୍ଦଖୋଲା ଗ୍ରାମର ସୀମାଞ୍ଚଳ ପ୍ରଧାନଙ୍କ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିବା ପରିବାର ଲୋକେ ଉକ୍ତ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ତେବେ ସାଇକୃଷ୍ଣ ଦିନ 12 ଘଣ୍ଟା ସମୟରୁ ଦେଖିବାକୁ ମିଳିନଥିଲା। ଏହାକୁ ନେଇ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ଘର ନିକଟରେ ଥିବା କାରକୁ ଦେଖିବା ବେଳକୁ ସାଇକୃଷ୍ଣ ଶ୍ବାସରୁଦ୍ଧ ହୋଇ ଅଚେତ ଅବସ୍ଥାରେ ପଡ଼ିରହିଥିଲା। ତେବେ ଘଟଣାସ୍ଥଳରୁ ସାଇକୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ପିଲାଟିକୁ ମୃତ୍ୟୁ ଘୋଷଣା କରିଛନ୍ତି। ତାରସିଂ ପୋଲିସ ଖବର ପାଇ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ସାଇକୃଷ୍ଣର ଶବକୁ ଜବତ କରି ତଦନ୍ତ ଚଳାଇଛି। ଭଞ୍ଜନଗରରୁ ଆମ ପ୍ରତିନିଧି ରବୀନ୍ଦ୍ର ପ୍ରଧାନ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।